କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ବାଲ୍ୟ ବିବାହ ରୋକିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମଣ୍ଡାକିଆ ସରପଞ୍ଚ ସୁଷମା ପ୍ରଧାନ, ସ୍ଥାନୀୟ ସଂସ୍ଥାର କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଗାଁକୁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ମିଳିଛି। ରାଇକିଆରୁ ଉତ୍ତରନାଥ ମିକାଲଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।
ବେପାରୀ ପଥର, ରାହୁଲି, ଏଇଭଳି ଟ୍ୟୁସନ୍ ସେଣ୍ଟର ସବୁ ଖୋଲାଯାଉଛି। ଫ୍ରି ଏଜୁକେସନ୍, ଫ୍ରି ଫୁଡ଼ିଂ ଦିଆଯାଉଛି। ଏଇ ଯେଉଁ ଆମର କୋଭିଡ଼-19 ଯେଉଁ କରୋନା ଭାଇରସ୍ ସମୟରେ ଆମେ ଏବଭ 1000 ରିଲିଫ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ପ୍ଲସ୍ ପ୍ରତି ମାସ ଆମେ ଡ୍ରାଏ ରେସନ୍ ଦେଉଛୁ, ପିଲାମାନଙ୍କ ପାଇଁ ପହଞ୍ଚଉଛୁ। ଆଉ ଆମର ଗ୍ରାମ ମଣ୍ଡାକିଆ ଗ୍ରାମ ପଞ୍ଚାୟତ ରାଇକିଆରେ ହେଲା, ଆମେ ଗୋଟେ ଟେଲରିଂ ସେଣ୍ଟର କରିଛୁ। ଆଉ କେବଳ ଆମର ଟେଲରିଂ ସେଣ୍ଟର ଖୋଲିବାର ଉଦ୍ଦେଶ୍ୟ ଓମେନ୍ ଏମ୍ପାୱାରମେଣ୍ଟ। କେଉଁ କେଉଁ ସ୍କିଲ୍ ବି ରହୁ, ସେମାନେ ସିଲେଇ ଦ୍ୱାରା କି ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା କି କମ୍ପ୍ୟୁଟର ଟିଚିଂ ଦ୍ୱାରା ନିଜକୁ ନିଜେ ଯେମିତି ଆତ୍ମନିର୍ଭରତା ରହିପାରିବେ। ଏଇ ଆମର ଆଜିର ଯେଉଁ ଅଧିବେଶନ ଥିଲା, ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏକ ତ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ, ସେକେଣ୍ଡଟା ହେଉଛି ଗର୍ଲସ ଏଜୁକେସନ, ଥାର୍ଡଟା ହେଉଛି ଏଗେନଷ୍ଟ ଚାଇଲ୍ଡ ମ୍ୟାରେଜ, ଆଉ ଫୋର୍ଥଟା ହେଉଛି ଏଣ୍ଟାୟାର ସୋସାଇଟିରେ ଓମେନ୍ ପ୍ରୋଟେକ୍ସନ। ଆମର ଯେମିତି ଓଡ଼ିଶା ସରକାର ସେଇ ଜିନିଷଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଓମେନ୍ ଏମ୍ପାୱାରମେଣ୍ଟ। ସେଥିପାଇଁ ଏଇ ଯେଉଁ ଗାଁର